ଆଜିର ଏହି ଜିଲ୍ଲାସ୍ତରୀୟ ଶିଶୁକନ୍ୟା ଆନ୍ତର୍ଜାତିକ ଦିବସରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଯାଇଛି। ଆମ ଶିକ୍ଷା ବିଭାଗରୁ ଏଇଟା ଗୋଟେ ସୁନ୍ଦର ପ୍ରୟାସ, ଯାହାଦ୍ୱାରା କି ଯେଉଁ ଶିଶୁକନ୍ୟା ଆଉ ପୁତ୍ରମାନଙ୍କ ଭିତରେ ଭେଦଭାବ ରହିଯାଇଛି ପୁଅ ଝିଅମାନଙ୍କ ଭିତରେ, ସେଇ ଜିନିଷଟା ଆ ଦ୍ୱାରା ଦୂରୀଭୂତ ହୋଇପାରିବ। ଆଉ ଆମ ଶିଶୁକନ୍ୟାମାନେ, ଆମ ଝିଅମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନିଜର ନାଁ ଗୌରବ ରଖିପାରିବେ, ଆମର ଏଇ କୋରାପୁଟର ନାଁ ରଖିପାରିବେ ଏଇ ପ୍ରତିଯୋଗିତା ମାଧ୍ୟମରେ। ହଁ, ନିଶ୍ଚୟ ଭାବେ ଏହି କାର୍ଯ୍ୟକ୍ରମ ଦ୍ୱାରା ଶିଶୁକନ୍ୟା ବହୁତ ଆଗ୍ରହ କରିପାରିବ, ନିଜ ମନରେ ଥିବା ଭୟ ବି ଦୂରୀଭୂତ ହୋଇପାରିବ, ସେ ବିଭିନ୍ନ ସ୍ତରରେ ଆଗକୁ ଆଗକୁ ବଢ଼ିପାରିବ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବାକୁ ଆଗ୍ରହୀ ମଧ୍ୟ ହେଇପାରିବ ସେ।
ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ତମେ କେଉଁଥିରେ ଭାଗ ନେଇଛ, କେମିତି ଲାଗୁଛି?
ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ସ୍ଲୋଗାନ ଲିଖନରେ ଭାଗ ନେଇଛି। ମୋତେ ଏହି ସ୍ଲୋଗାନରେ ଭାଗ ନେଇଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଅଛି। ମୁଁ ଆଶା କରୁଛି ରାଜ୍ୟସ୍ତରକୁ ମୁଁ ଯାଇପାରିବି।
ଗୋଟେ ଗୃହର ଲକ୍ଷ୍ମୀ କହିଲେ ଶିଶୁକନ୍ୟାଟିକୁ ବୁଝାଏ। ଆଉ ଶିଶୁକନ୍ୟା ଯଦି ଶିକ୍ଷିତ ହେବ, ସାରା ଦୁନିଆ ଶିକ୍ଷିତ ଆଲୋକରେ ଆଲୋକିତ ହେବ। ଜିଲ୍ଲା ସ୍ତରୀୟ ଶିଶୁକନ୍ୟା ଦିବସ ଉପଲକ୍ଷେ ସ୍ଥାନୀୟ ବାଳକ ଉଚ୍ଚ ବିଦ୍ୟାଳୟଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁକନ୍ୟାମାନଙ୍କୁ ନେଇକି ବିଭିନ୍ନ ବିଦ୍ୟାଳୟର ଉଦ୍ଦେଶ୍ୟ ହେଉଛି ସଚେତନ ହେବା ଏବଂ ସଚେତନ କରିବା। ଆଉ ସବୁଠୁ ବଡ଼ କଥା ହେଉଛି, ଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ଏ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା ଶିଶୁଟିର ମାନସିକ ବୌଦ୍ଧିକ ବିକାଶରେ ଏହା ଏକ ଉପାଦାନ ସଦୃଶ୍ୟ ହେବ। କୋରାପୁଟ ଜିଲ୍ଲା ପ୍ରତିନିଧି ଦେବଶ୍ରୀ ପଟ୍ଟନାୟକ ରିପୋର୍ଟ, BMC TV Odia.